ତମର କୋଶ୍ଚିନ୍ ଅଛି, ରାସାୟନିକ ସମୀକରଣକୁ ସମତୁଲ କରିବାର ପଦ୍ଧତି, ମାନେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯିବ। ତାହେଲେ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ଟା, ତୁମେ ଜାଣିଛ ଭଲ ଭାବରେ ଯେ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ ଲେଖିବା ପାଇଁ ହେଲେ ତୁମକୁ ଗୋଟେ ଯେକୌଣସି ଗୋଟେ ଉଦାହରଣ ନେବାକୁ ପଡ଼ିବ, ନେଇକି ତାକୁ ଭଲ ଭାବରେ ଡେସ୍କ୍ରାଇବ୍ ଲେଖିବାକୁ ପଡ଼ିବ। ତ ଠିକ୍ ଅଛି, ତୁମେ ବହି ଉଦାହରଣ ଅନୁଯାୟୀ ନେଇଯିବ ଯେ ମନେକର ଧରି ନେଇଯିବ, ତୁମେ ନେଇଗଲ କ'ଣ Zn plus H2SO4, ZnSO4 plus H2, ସେଟା ଯଦି ନେବ ନିଅ, ନହେଲେ ତୁମେ ବହି ଉଦାହରଣ ଅନୁଯାୟୀ ଯେଉଁ ମାନେ ଯେଉଁଟା ବହି ନେଇକି ବୁଝେଇଛି ମୁଁ ସେଇ ଅନୁଯାୟୀ କହୁଛି, Fe plus H2O, Fe3O4 plus H2, ଯେକୌଣସି ଗୋଟେ ରାସାୟନିକ ସମୀକରଣ ତୁମେ ନେଇଯିବ। ହେଲା, ମ୍ୟାକ୍ସିମମ୍ ନିଅନ୍ତି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ମିଶି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ତିଆରି କରିଦିଅନ୍ତି। କିନ୍ତୁ ଅସୁବିଧା କ'ଣ ହୁଏ ନା ଏଥିରେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼େ ନା ଯେ କେଉଁଟା କ'ଣ ହେଉଛି। କିନ୍ତୁ ଏଇ ଯେଉଁ ତୁମ ବହିରେ ଦେଇଛି ଯେ FeH2 ଯେଉଁଟା ଦେଇଛି ବା ଯେଉଁ ଆଇରନ୍ର ଜଳଜ ପ୍ରତିକ୍ରିୟା ଯେଉଁଟା ଦେଇଛି ନା, ସେଇଟା ବେଟର୍ ହେବ। ତୁମେ ଫାର୍ଷ୍ଟ ସୋପାନରେ କ'ଣ କରିବ? ସବୁ ଜାଗା ବକ୍ସ କରିବ। ସେକେଣ୍ଡ ସୋପାନରେ କ'ଣ କରିବ ନା ସବୁ ଏଇ ଯେଉଁ ଆଉ ଗୋଟେ ତାଲିକା କରିଦେବ ଯେ କେଉଁଟା ପ୍ରତିକାରକ କେତେ ଅଛି, ଉତ୍ପାଦକ କେତେ ଅଛି। ଥାର୍ଡ଼ ଷ୍ଟେପ୍ରେ ମାନେ ଯେଉଁଟା ଅଧିକ ଅନବାଲାନ୍ସ ଥିବ ସେଥିରେ ଗୁଣା ଆରମ୍ଭ କରିବ। ତ ପ୍ରତିକାରକରେ ଯଦି ଯେତିକି ଥିବ ସେପଟେ ଗୁଣିବ, ସେପଟେ ଥିଲେ ଏପଟେ ଗୁଣିବ, ସଂଖ୍ୟା ଗୁଣିବ, ମାନେ କେଉଁଠି ସେ ବକ୍ସ ବାହାରେ। ତାପରେ ଗୁଣି ସାରିଲା ପରେ ସେଠୁ ଦେଖିବ ଯେଉଁ ପର୍ଯ୍ୟନ୍ତ ସମତୁଲ ନ ହେଇଯାଇଛି, ମାନେ କ'ଣ ତୀର ଚିହ୍ନର ବାମ ପଟ ଆଉ ଡାହାଣ ପଟରେ ଗଣିବ ତୁମେ। ମନେକର ଧରି ଯେଉଁ ଏଚ୍ ଗଣିଲ, ଏଚ୍ ବାମ ପଟରେ ଯେତିକିଟା ଅଛି ଡାହାଣ ପଟେ ସେତିକିଟା ଅଛି। ଓ ମନେକର ଧରି ଯେଉଁ ବାମ ପଟେ ଯେତିକିଟା ଅଛି ସେପଟେ ଡାହାଣ ପଟେ ସେତିକିଟା ଅଛି। ଯେଉଁ ପର୍ଯ୍ୟନ୍ତ ସେମିତି କାଣ୍ଡ କାରଖାନା ନ ହେଇଯାଇଛି ହେଲା, ସେ ପର୍ଯ୍ୟନ୍ତ ତୁମେ ସମତୁଲ କରି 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 ଚାଲିଥିବ। ଆଉ ଏଇ ଯେଉଁ ପ୍ରଣାଳୀ କ'ଣ କୁହାଯାଏ? ପରଖ ନିରେଖ ପ୍ରଣାଳୀ। ଓକେ, ମାନେ ଏଟାକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କୁହାଯାଏ ଇଂଲିଶରେ, ଜାଣି କି? ମାନେ କେମିତି କରାଯାଏ ଦେଖି ତୁମେ ଗୋଟେ ଗପ ଶୁଣିଥିବ ଯେଉଁ ପୂର୍ବ ମାନେ ଛୋଟବେଳେ ଯେ ମା ଦୁଇଟା ବିଲେଇ ଝଗଡ଼ା ନେଉଥିଲେ, ମାଙ୍କଡ଼ ଆସିଲା, ଗୋଟେ ଯେଉଁ ପିଠା ଖାଇଦେଲା, ଗୋଟେ ପଟରୁ ଅଧିକା ଖାଇଦେଲା, ସେଇଟା କମିଗଲା, ପୁଣି ସେପଟ ଆଣି ଖାଇଦେଲା। ମାନେ ତୁମେ ସେମିତି କାମ କରିବ ଆସିକି ବସିକି। ଆଚ୍ଛା, ତାପରେ କୋଶ୍ଚିନ୍ କ'ଣ ଅଛି? ରାସାୟନିକ ସମୀକରଣର ଭୌତିକ ଅବସ୍ଥା କିପରି ଲେଖାଯାଏ? ଆଚ୍ଛା, ରାସାୟନିକ ସମୀକରଣର ଭୌତିକ ଅବସ୍ଥା ଲେଖିବା ପାଇଁ ଆମେ କେତେକ ସିମ୍ବଲ ୟୁଜ୍ କରୁ। ମନେକର ଧରି ଯେଉଁ ଯେତେବେଳେ ଗୋଟେ ହେଲା ଜି, କ'ଣ ଗ୍ୟାସୀୟ ଅବସ୍ଥାକୁ ସୂଚାଇବା ପାଇଁ ଗ୍ୟାସ୍, ଏଲ୍ ତରଳ ଅବସ୍ଥାକୁ ସୂଚାଇବା ପାଇଁ, ଏ କ୍ୟୁ ଜଳୀୟ ଦ୍ରବଣ ସୂଚାଇବା ପାଇଁ। ଯେ ଗ୍ୟାସ୍ ତରଳ ବୁଝିବା, ଜଳୀୟ ଦ୍ରବଣ କ'ଣ? ମନେକର ଧରି ଚୁଡ଼ା ଗୁଣ୍ଡ, ଓକେ, ବେଷ୍ଟ ଏକ୍ଜାମ୍ପଲ୍, ଓକେ, ଛତୁଆ। ଆଚ୍ଛା, ମାନେ କିଛି ଜିନିଷ ମିଶିଥିବ ସେଥିରେ, ଏସ୍ କଠିନ। ତାପରେ କ'ଣ ଏଇ ଜିନିଷ ମିଶିଗଲା। ତାପରେ ଏ କ୍ୟୁ ବ୍ୟବହାର କରାଯାଏ କ'ଣ ଜଳୀୟ ଦ୍ରବଣ ପାଇଁ। ତାପରେ ଏଇ ଜିନିଷ ଆମେ ବ୍ୟବହାର କଲେ। ତାପରେ ଅଛି କୋଶ୍ଚିନ୍ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଏକତ୍ର ହୋଇ ଗୋଟିଏ ଉତ୍ପାଦ ସୃଷ୍ଟି କରନ୍ତି, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତୁମେ ଉଦାହରଣ ଲେଖିପାରିବ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ମିଶି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ତିଆରି ହେଲା, ତାକୁ ସମତୁଲ କରିଦେବ। ମନେ ରଖ, ପରୀକ୍ଷାରେ ଲେଖିବ ତ ସମତୁଲ କରି ଲେଖିବ, ବେଟର୍ ହେବ। ତାପରେ ଆସିଲା କ'ଣ ନା ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? ସଂଶ୍ଳେଷଣ ତ ଠିକ୍ ବିପରୀତ, ମାନେ କ'ଣ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ ନା ବିଘଟନ ପ୍ରତିକ୍ରିୟା କୁହାଯାଏ। ନା ତାକୁ ତୁମେ ଏମିତି ଲେଖିପାରିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରେ, ତାକୁ ବିଘଟନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାପରେ ଏ କିପରି ସଂଶ୍ଳେଷଣ ବିପରୀତ? ତୁମେ ଏମିତି ଲେଖିବ ଯେ ସଂଶ୍ଳେଷଣ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଏକତ୍ର ହୋଇ ଗୋଟିଏ ଉତ୍ପାଦ ସୃଷ୍ଟି ହେଉଥିଲା ବେଳେ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ଉତ୍ପାଦ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରେ। ତେଣୁ ବିଘଟନ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବିପରୀତ ବୋଲି କୁହାଯାଏ, ଚଳିଯିବ। ତାପରେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ, ଉଦାହରଣ ଦିଅ। ଆଚ୍ଛା, ତାପଶୋଷୀ ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତିର ଆବଶ୍ୟକତା ପଡ଼ୁଥାଏ, ତେଣୁ ସେ ତାପ ହୋଇପାରେ, ଆଲୋକ ହୋଇପାରେ, ମାନେ ଯାହା ବି ହେଇପାରେ, ଓକେ, ତାପ ଶକ୍ତିର ଆବଶ୍ୟକତା ପଡ଼ୁଥାଏ, ତାକୁ କ'ଣ କୁହାଯାଏ? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ହେଲା, ଉଦାହରଣ ତୁମେ ଦେଇପାରିବ କେଉଁଟା? ମନେକର ଧର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଜାଳିଲ, ବା ମନେକର ଧର ନେଇଯିବ ତୁମେ ଏ ଯେଉଁ କେଉଁଟା।